ରାଜଧାନୀରେ ଜମୁଛି ପାର୍କ ଉତ୍ସବ। ନାଚ ଗୀତ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ନେଇଛନ୍ତି ରାଜଧାନୀବାସୀ। ପାର୍କ ଉତ୍ସବର ଦ୍ୱିତୀୟ ରବିବାର ଥିଲା କୁହୁଡ଼ି ସାଙ୍ଗକୁ ଝିପଝିପ ବର୍ଷା। ଆଉ ଏହାରି ଭିତରେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଉତ୍ସବ ମନାଇଥିଲେ ଲୋକେ।
ରାହଗିରି ପଥୋତ୍ସବ ଢାଞ୍ଚାରେ ଏବେ ପାର୍କ ଭିତରେ ଚାଲିଛି ମନୋରଞ୍ଜନ। କିଏ ଡିଜେର ତାଳେ ତାଳେ ନାଚୁଛି ତ ଆଉ କିଏ ଗୀତ ଗାଉଛି। ପାର୍କ ଉତ୍ସବର ଦ୍ୱିତୀୟ ରବିବାର ସକାଳୁ ସକାଳୁ ଫରେଷ୍ଟ ପାର୍କରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପିଲାଠୁ ବୟସ୍କ ସମସ୍ତେ ଭାଗ ନେଇଛନ୍ତି ଉତ୍ସବରେ। ବିଶେଷ କରି ଯୁବକଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। ପାର୍କ ଉତ୍ସବରେ ଭାଗ ନେଇଥିଲେ ଦିଲ୍ଲୀର କିଛି ନାଗରିକ, ଯେଉଁମାନେ ପାର୍କ ଭିତରେ ଏଭଳି କାର୍ଯ୍ୟକ୍ରମ ଦେଖି ଖୁସି ହୋଇଯାଇଥିଲେ। ସହରର ବିଜି ଲାଇଫଷ୍ଟାଇଲ ଭିତରେ ରବିବାର ଭଳି ଛୁଟି ଦିନରେ ଏଭଳି ଉତ୍ସବ ଚାଲିଥିବାରୁ ରାଜଧାନୀବାସୀ ଏହାକୁ ହାତଛଡ଼ା କରିବାକୁ ଚାହୁଁନଥିଲେ।
मुंबई से आए हैं। मेरे husband got transferred here and वहाँ तो ये बहुत रेगुलर फीचर है। We used to go to Marine Drive, used to go to Bandra, Goregaon, everywhere. So I am so happy that first time I am seeing this in Bhubaneswar also.
ତ ମୋ ଏଜ୍ ବି 48 ହେଲାଣି। 48 ପରେ ବି ମୁଁ ପ୍ରତିଦିନ, ମାନେ 8 ବର୍ଷ 10 ବର୍ଷ ହେଲାଣି, ମୁଁ ପ୍ରତିଦିନ ପାର୍କକୁ ଆସେ ଆଉ ଏନ୍ଜୟ କରିବାଟା ହେଉଛି ଖୁସି ଗୋଟେ, ମାନେ ଭଲ ଲାଗେ।
ମାନେ thanks a lot to BMC, BDA and commissioner, ଏତେ ବଢ଼ିଆ ଇନିସିଏଟିଭ୍ ନେଉଛି ଆଣ୍ଡ that two ୱିକେଣ୍ଡରେ ଗୋଟେ ସଣ୍ଡେ ଆମ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରୁଛି। ଆମେ ଫ୍ରି ହେଇକି ଆଟଲିଷ୍ଟ ଗୋଟେ ଏନ୍ଜୟ କରିପାରୁଛୁ ଆସିକି। ଆଣ୍ଡ ସେକେଣ୍ଡ ଥିଙ୍ଗ, ପାର୍କରେ ଯେଉଁ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି, ଏଇଟା ତ ମୁଁ ସିଓର 100% ଆପ୍ରିସିଏଟ୍ କରିବି।
ନାଚ ଗୀତ ସାଙ୍ଗକୁ ପାର୍କ ଉତ୍ସବର ଆକର୍ଷଣ ଥିଲା ପେଣ୍ଟିଂ, ଯୋଗ ଓ ସ୍ୱାସ୍ଥ୍ୟ ଶିବିର। ଝିପିଝିପି ବର୍ଷା ସାଙ୍ଗକୁ ପାର୍କ ଉତ୍ସବରେ ନାଚ ଗୀତ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ନେଇଛନ୍ତି ରାଜଧାନୀବାସୀ। ଉତ୍ସବରେ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ବିଏମସି ପକ୍ଷରୁ ଲୋକଙ୍କୁ ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟାଯାଇଥିଲା। ଲୋକଙ୍କ ଆଗ୍ରହକୁ ଦେଖି story telling, wall painting, terracotta ଭଳି ଭିନ୍ନ ଭିନ୍ନ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି କମିଶନର। ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଉତ୍ସବରେ ଅର୍ଗାନିକ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ଆମେ ସବୁଦିନ ପାର୍କ ଆସୁ, ମାତ୍ର କେବେ ଏଇଭଳିଆ ପ୍ରୋଗ୍ରାମ୍ ଦେଖିନଥିଲୁ। ଆଜି ଏମିତି ହିଁ ଗୀତ ବାଜୁଥିଲା, ଆମେ ଆସିଲୁ ଏଠି, ଦେଖିଲୁ, ଭଲ, ସମସ୍ତେ ଏନ୍ଜୟ କଲୁ। ସବୁଦିନ ଏଇଭଳିଆ କିଛି ହେଇଥାନ୍ତା, ତାହେଲେ ଲୋକମାନେ ଆସିଥାନ୍ତେ, ଆମେ ସବୁ ସାଙ୍ଗମାନଙ୍କ ସହିତ ମିଶି ପାରିଥାନ୍ତୁ, କଥା ହେଇପାରିଥାନ୍ତୁ। ଭଲ ଏନ୍ଜୟ କଲୁ, ଇଏ କଲୁ, ଭଲ ଲାଗିଲା ବହୁତ।
ଆଗକୁ ମଧ୍ୟ ରାଜଧାନୀରେ ରବିବାରରେ ପାର୍କରେ ଜାରି ରହିବ ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।